କ'ଣ ଜାଣିଛ କଳା ଲାଇନ୍ ବିଷୟରେ? ଝାଡ଼ିକି କହୁଛ ଏକଦମ ପୁରା। ହାଁ, ମୋବାଇଲ ରଖିକି ଝାଡ଼ିକି କହୁଛ। କଥାବାର୍ତ୍ତା ଠିକ୍ କର ଭାଇ, ଠିକ୍ କର। ଯାତ୍ରା ଦେଖିବ, ନହେଲେ ବିଶ୍ୱଦରବାର ବର୍ବାଦ ହେଇଯିବ ତମରି ଯୋଗୁଁ। ମୁଁ କହିଦେଲି ଏତିକି। ବିଶ୍ୱଦରବାର ଯେଉଁ ଯାତ୍ରା ପାର୍ଟି ବର୍ବାଦ ହେଇଯିବ ତମର ଯୋଗୁଁ। ରାନୀ ପଣ୍ଡା କ'ଣ ଲୋକ ସମସ୍ତେ ଜାଣିଲେଣି। ତମେ ଯେଉଁ ବାଇଟଟା ଦେଲ, ମୁଁ ତମରି ଉପରେ ବିଶେଷ କରି କହୁଛି, କାଲି ସକାଳେ ବିଶ୍ୱଦରବାର ପଇଲେ କଟକ ଅଞ୍ଚଳରେ କେହି ଯିବେନି। ମାଲିକକୁ ମୁଁ ଏଇ ମାଧ୍ୟମରେ ଜଣେଇ ଦେଉଛି, ଏଇ ପିଲାଟିକି ଆଗ ବାହାର କର, ତାପରେ ଯାହା ହେବ ଦେଖାଯିବ। ମୁଁ କାହିଁ କହୁଛି ନା, ଏଠି ସମସ୍ତେ ଲାଇକ୍ କରୁଛନ୍ତି ରାଣୀ ପଣ୍ଡାକୁ, ଏଇ ଗୋଟିଏ ପିଲା ଆସି ବର୍ବାଦର ଖୁଣ୍ଟି ତାର ଖୋଲିଛି। ଗୁରୁ ଭାଇ, ତମେ ବାହାରିବ ଆଉ ବାହାର କରିବ ମାଲିକ ତମକୁ। କଟକ ଅଞ୍ଚଳରେ କେହି ଦେଖିବେନି, ତମେ ଯୋଉ ଜାଗାରେ ରହିବ କେହି ଦେଖିବେନି। ତା ଲେବୁଲ କେତେ ତମେ ଜାଣିନ। ବଡ଼ ବଡ଼ ହିରୋମାନଙ୍କୁ ସେ ଗାଣ୍ଡି ତଳେ ଗଳେଇଲା ବାଲା ରାଣୀ ପଣ୍ଡା, ବଡ଼ ବଡ଼ ହିରୋମାନଙ୍କୁ। କାହିଁ କହିଲ? ପାକେଟରେ ପଇସା ନାହିଁ ତାର, ଯାହା ଶାଗ ପଖାଳ ଖାଇକି ବଞ୍ଚିବ, କିନ୍ତୁ ପରକୁ ସାହାଯ୍ୟ କରିବା ମନୋବୃତ୍ତି ଏଠି ସବୁ ମାଇପେଙ୍କ ମନରେ ଅଛି। ରାଣୀ ପଣ୍ଡାକୁ ସବୁ ମାଇପେ ଭଲ ପାଆନ୍ତି। ତମେ କିଏ ହୋ ବାବୁ, ଗୁରୁ ବାବୁ?